ବୈପାରୀଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଟାଙ୍ଗିରିଗୁଡ଼ା ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଛି। ସାରା ରାଜ୍ୟରେ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ସ୍ୱଚ୍ଛ ଭାରତ ଅଭିଯାନରେ ବୈପାରୀଗୁଡ଼ା ବ୍ଲକ କଲାର ପଞ୍ଚାୟତ ସଦର ମହକୁମା ସ୍ଥିତ ଟାଙ୍ଗିଣିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ୱଚ୍ଛତା ପକ୍ଷର ଉଦ୍ଯାପନୀ ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଏ ବାବୁ।
ଉକ୍ତ ଦିବସରେ ସ୍କୁଲ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଓ ସଭାପତି, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁରିକା ମହାପାତ୍ର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ୱାର୍ଡେନ୍ ଶ୍ରୀମତୀ ପୁଷ୍ପାଞ୍ଜଳି ପଟ୍ଟନାୟକ ଓ ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ନୃତ୍ୟ ଓ ଗୀତ ମାଧ୍ୟମରେ ପ୍ରଦାନ କରିଥିଲେ। ଉକ୍ତ ସ୍ୱଚ୍ଛତା ପକ୍ଷ ଦିବସକୁ ସହ ଶିକ୍ଷକ ଗୌରବ ଦଳେଇ ପରିଚାଳନା କରିଥିଲେ। କୋରାପୁଟରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଏ ବାବୁ, ସେ ବ୍ୟାଗ ବେଟା ରେ।